ଗୋଟିଏ ପଟେ ଜାତିସଂଘରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କାଶ୍ମୀର ମାମଲା ଉଠାଇବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ଏଥିରେ ସେ କୌଣସି ସଫଳତା ପାଇପାରୁନାହାନ୍ତି। ସବୁ ସ୍ଥାନରୁ ତାଙ୍କୁ ନିରାଶ ହେବାକୁ ପଡୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି କଥାକୁ ପାକିସ୍ତାନର ନେତାମାନେ ଭଲ ଭାବରେ ବୁଝିପାରିଛନ୍ତି ଆଉ ନିଜ ମାଟିରେ ବିରୋଧୀଙ୍କ ସମାଲୋଚନାର ସେ ଶିକାର ହେଉଛନ୍ତି। ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପି କହିଛି ଯେ ଇମ୍ରାନ ଖାନଙ୍କ ବିଦେଶ ଗସ୍ତ ପାକିସ୍ତାନ ପାଇଁ ଚିନ୍ତାର ବିଷୟ ହୋଇଛି। ଏଭଳି ସ୍ଥିତିରେ ତାଙ୍କ ବିଦେଶ ଗସ୍ତ ଉପରେ ରୋକ ଲଗାଇ ଦିଆଯିବା ଉଚିତ, କାରଣ ସେ ଯେବେ ବି ଦେଶ ବାହାରକୁ ଯାଉଛନ୍ତି, ଏଥିରେ ପାକିସ୍ତାନର ହିଁ କ୍ଷତି ଘଟୁଛି ବୋଲି ପିପିପି ପକ୍ଷରୁ କୁହାଯାଇଛି। ପିପିପି ସିନେଟର ମୁସ୍ତଫା ଖୋଖର କହିଛନ୍ତି ଯେ ଇମ୍ରାନ ଖାନ ଦୁନିଆ ଆଗରେ ପାକିସ୍ତାନର ପକ୍ଷ ରଖିବା ଅପେକ୍ଷା ନିଜ ଦେଶ ବିରୋଧରେ ହିଁ କହୁଛନ୍ତି, ଯାହାକୁ ନେଇ ଭାରତୀୟ ମିଡିଆ ପାକିସ୍ତାନର ମଜାକ ଉଡ଼ାଉଛି ବୋଲି ପିପିପି ସିନେଟର କହିଛନ୍ତି।